ଲିଙ୍ଗଗତ ସମାନତା ଓ ମହିଳା ସଶକ୍ତିକରଣ ନେଇ ଆସିପାରେ ସ୍ୱତନ୍ତ୍ର ନୀତି। Welcome to our YouTube channel Village Lifestyle Sambalpuri Vlog। ତ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଦେଖମା ଚାଲୁନ୍, ଲିଙ୍ଗଗତ ଉପରେ ମିଶନ ଶକ୍ତିରେ ସୁଜାତା ମ୍ୟାମ୍ କାଣା କାଣା କହିଛନ୍। ଆଗକେ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଜଣାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତାର ଆଗରୁ ଯଦି ଆପଣମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଦେବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ଶକ୍ତି ମହିଳାଙ୍କୁ ଉଦ୍ୟୋଗୀ କରିବାକୁ 5 ଲକ୍ଷ ଟଙ୍କା ଯାଏ ବିନା ସୁଧ ଋଣ ପ୍ରଦାନ କରିଛନ୍ତି ସରକାର। ଏହି ଅବସରରେ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସଶକ୍ତ କରି ସାମାଜିକ ରୂପାନ୍ତର କରିବା ପାଇଁ ଯୁବ ସମାଜକୁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ମିଶନ ଶକ୍ତି ସଚିବ ସୁଜାତା ରାଉତ କାର୍ତ୍ତିକେୟନ ମ୍ୟାମ୍। ସବୁ ଏସ୍ଏଚ୍ଜି ମାଆମାନଙ୍କୁ ଗୋଟେ ଗ୍ରୁପ୍କେ 5 ଲକ୍ଷ ଟଙ୍କା ଦିଆଯାଇଛି, ଆପଣମାନେ ଜାନିଛନ୍। ରାଜ୍ୟ ସରକାର ଓ ସମଗ୍ର ପକ୍ଷରୁ ଆୟୋଜିତ ଦ ଗଭର୍ଣ୍ଣାନ୍ସ ଚ୍ୟାଲେଞ୍ଜ କାର୍ଯ୍ୟକ୍ରମରେ ବିଟ୍ସୋମ୍ ଦିଲ୍ଲୀ, FMS IIM Bangalore, IIM Calcutta, IIM Lucknow ଓ XIM Bhubaneswar ଭାଗ ନେଇଥିଲେ। ଓଡ଼ିଶାର ସାମଗ୍ରିକ ଚିତ୍ର ଦେଖି ମହିଳା ସଶକ୍ତିକରଣ ନେଇ ମତାମତ ଦେଇଥିଲେ। ମହିଳାଙ୍କ ସୁରକ୍ଷା ପାଇଁ ସେଫ୍ଟି ବ୍ୟାଣ୍ଡ, ମିଶନ ଶକ୍ତି ମହିଳାଙ୍କୁ ଏକ ଆର୍ଥିକ ସହାୟତା, ଘରୋଇ ସଂସ୍ଥା ସହ ଲିଙ୍କ ପରି ଅନେକ ପରାମର୍ଶ ଆସିଥିଲା, ଯାହାକୁ ତର୍ଜମା କରି ସ୍ୱତନ୍ତ୍ର ନୀତି କାର୍ଯ୍ୟକାରୀ ଦିଗରେ କାମ କରାଯିବ। ଏସ୍ 5 ପାଇଁ, SDG 5 ପାଇଁ ହୋଇଥିବା ଏହି କାର୍ଯ୍ୟକ୍ରମରେ IIM Bangalore ପ୍ରଥମ, XIM Bhubaneswar ଦ୍ୱିତୀୟ ଓ FMS Delhi ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମହିଳା ସଶକ୍ତିକରଣରେ ଓଡ଼ିଶାର ପ୍ରୟାସକୁ ସାରା ଦେଶ ପ୍ରଶଂସା କରୁଛି। ସେମାନଙ୍କ ଆର୍ଥିକ, ସାମାଜିକ ଓ ରାଜନୈତିକ ସ୍ତରରେ ଆଗକୁ ଆଣିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି, ଯାହା ଆଜି ଉପାନ୍ତ ମହିଳାଙ୍କ ଆର୍ଥିକ ବିକାଶର ପଥ ସୁଗମ କରିଛି।